ଠାକୁର, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଚତୁର୍ଥ ରଗଡ଼ଟି କେମିତି ବଜାଇବେ ତାହା ଶିକ୍ଷା ଦେଉଛି। ଚତୁର୍ଥ ରଗଡ଼ଟିରେ ଧୋ ତାରିଖିଟା ଖିନ୍ଦଳ ତାଖିଟା, କେବଳ ତା ଶବ୍ଦଟି ହିଁ ଅଲଗା ଶବ୍ଦଟି, ଆଉ ବାକି ତା ପୂର୍ବ ରଗଡ଼ ଯେମିତି ବାଜିଥିଲା ପ୍ରାୟତଃ ସେମିତି। ଦେଖନ୍ତୁ, ଧୋ କେମିତି ବାଜିବ ମୁଁ ଶିକ୍ଷା ଦେଇଥିଲି। ଧୋ ଗୋଟେ ଥରରେ ବାଜିବ। ଶିକ୍ଷା ଦେଇଥିଲି, ପୁଣି ବଜାଇ ଦଉଛି। ଧୋ ତାରି, ଆଗରେ କହିଥିଲି ଅନ୍ଦ ଳ ଯେମିତି ବାଜିବ ତାରି ବି ସେମିତି ବାଜିବ। ତାରି, ତାପରେ ଖିଟା ତ ବି ଶିକ୍ଷା ଦେଇଥିଲି, ଚାପିକିରି ବଜେଇବେ ବଡ ପୁରାଟିକୁ, ଏମିତି ପୁରାଟାକୁ ଚାପିକି ବଜେଇଲେ। ତାପରେ ତା ତ ଚାରିଟା ଆଙ୍ଗୁଠି ସିଧା ବାଜିବ। ଧୋ ଥାରି ଖିଟା ଖିନ୍ଦଳ ତାକିଟା, ଖିନ୍ଦଳ ବିଷୟରେ ବି ଶିକ୍ଷା ଦେଇଥିଲି, ପୁଣି କହିଦଉଛି। ଖି ନ୍ଦ ଳ, ଏଟା ବାଜିଲା, ଅନ୍ଧ ହେଲା, ଏମିତି ଆସି ଳ ହେଲା। ଖି ନ୍ଦ ଳ, ଏଇଟା ବାଜିବ, ତା ହବ। ଆର ନୂଆ ଶବ୍ଦ ଜାଣିବା ହେଉଛି ତା ଶବ୍ଦ। ଏଇ ଆଙ୍ଗୁଠିଟି ଏମିତି ବାଜିବ, ନ୍ଦ ଳ ତା, ନ୍ଦ, ଏଇଟା ନ୍ଦ, ଏଇଟା ଳ, ଏଇ ତିନିଟା ଆଙ୍ଗୁଠି ଳ ହବ, ଏଇଟା ତା ହବ। ଦେଖନ୍ତୁ, ନ୍ଦ ଳ ତା, ନ୍ଦ ଳ ତା, ପୁଣି ଦେଖାଉଛି ନ୍ଦ ଳ ଧୋ ତାରିଖିଟା ଖିନ୍ଦଳ ତା ଖିଟା ତା ଏଇଟା ତା ହେଲା, ଯେମିତି ଜାଣିଛି ସେମିତି ବଜେଇବେ। ପୁଣି ବଜେଇ ଦଉଛି ଧୋ ତାରି ଖିଟା ଖିନ୍ଦଳ ତା ଖିଟା ତା କ, ତାକ ତାରି ଖିଟା ଖିନ୍ଦଳ ତା ଖିଟା। ତାକ ତା, ତାକ ତ କେମିତି ବାଜିବ କହିଥିଲି, ତା ଏପଟେ କ ତା କ, ପୁଣି ତାରି, ପୁଣି ଖିଟା ଖି ଖି ଟା ଖି ନ୍ଦ ଳ ତା, ଏଇଟା ତା ବାଜିଲା, ଖି ନ୍ଦ ଳ ତା। ଗିଡ଼ି ଗିଡ଼ି ତା ବିଷୟରେ ବି ଶିକ୍ଷା ଦେଇଥିଲି, ପୁଣି କହୁଛି ଗି ଇଡ଼ି ଗି ଇଡ଼ି ଗି ଇଡ଼ି ଗି ଇଡ଼ି ଇଡ଼ି, ଆଉ ଗୋଟେ ଏଡି, ପ୍ରଥମ ଡି ଏଇଟା, ଦ୍ୱିତୀୟ ଡି ଚାରିଟା ଆଙ୍ଗୁଠି ତଳ ଉପର ତଳ ଉପର, ଗି ଇଡ଼ି ଗି ଇଡ଼ି ଧିନ୍ଦା ଧିନ୍ଦା। ଧିନ୍ଦା ବିଷୟରେ ବି କହିଥିଲି, ଆଉ କହିବାକୁ ଦରକାର ପଡ଼େନି, ଆପଣ ବୁଝି ଯାଇଥିବେ। ଧିନ୍ଦଳ ତା, ପୁଣି ତା ଧିନ୍ଦଳ ତା, ଧିନ୍ଦଳ ତା, ବାସ୍, ଏଇଠି ଯଦି ହେଇଗଲା ଆପଣ ଚତୁର୍ଥ ରଗଡ଼ଟି ଜାଣିପାରିବେ ବୋଲି ଆଶା ବିଶ୍ୱାସ। ପୁନର୍ବାର ତାପରେ ବି ଦ୍ୱିତୀୟ ପାଦ ବିଷୟରେ ଶିକ୍ଷା ଦଉଛି। ପ୍ରଥମ ରଗଡ଼, ପ୍ରଥମ ପାଦଟି ଧୋ ତାରିଖିଟା ଖିନ୍ଦଳ ତାଖିଟା ତାକ ତାରିଖିଟା ଖିନ୍ଦଳ ତାଖିଟା। ଦ୍ୱିତୀୟ ପାଦ ହେଲା ଧୋ ତାରିଖିଟା ତାକ ତାରିଖିଟା ତାକ ତାରିଖିଟା ତାକ ତାରିଖିଟା, ଧୋ ତାରି ଖିଟା ତାକ ତାରି ଖିଟା ତାକ ତାରି ଖିଟା ତାକ ତାରି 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 ତାକ ତାରି ଖିଟା। ଏଇ ତାଟା ଏଇଠି ବାହାରିବ ଏଥର। ସବୁ ତା ସବୁ ସ୍ଥାନରେ, ସବୁ ଶବ୍ଦ ସବୁ ସ୍ଥାନରେ, କେତେବେଳେ କୋଉ ଶବ୍ଦ କୋଉଠି ବାହାରିବ, ପ୍ରତ୍ୟେକ ତା ଏମିତି ବାହାରିବନି କି ପ୍ରତ୍ୟେକ ତା ଏଇ ଆଙ୍ଗୁଠି ବାଜିବନି, କେତେବେଳେ କାହାର ସାଉଣ୍ଡ କେମିତି ବାହାରିବ ସେ ବିଷୟରେ ଆପଣ ସବୁବେଳେ ସବୁ ରଗଡ଼ ଦେଖିଲେ ହିଁ ବୁଝିପାରିବେ। କୋଉ ସବୁ ପୂର୍ବ ରଗଡ଼ରେ ତା ଯୋଉଠି ବାଜୁଥିଲା, ଏବେ ଏଇ ରଗଡ଼ରେ ତା ସେମିତି ବାଜିବ ସେମିତି ଠିକ ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରତ୍ୟେକ ରଗଡ଼ ପ୍ରତ୍ୟେକ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ, ନଚେତ ବୁଝିପାରିବେନି। ତାରି ଖିଟା ତାକ ତାରି ଖିଟା ତାକ ତାରି ଖିଟା ତାକ ତାରି ଖିଟା, ଏଇ ତାଟା ତ ଏମିତି ବାଜିଲା। ପୁଣି ଅନ୍ୟ ଗୋଟେ ତା ଏମିତି ବାଜୁଲା ବେଳେ ଜାଣିଥିଲେ, ଆଉ କେତେବେଳେ କୋଉ ତା କୋଉଠି ବାଜିବ ମୁଁ ଶିକ୍ଷା ଦେବି। ତାପରେ ଧୋ ତାରିଖିଟା ତାକେ ତାରିଖିଟା ତାକେ ତାରିଖିଟା ତାକେ ତାରିଖିଟା ଧୋ ତାରିଖିଟା ତାକେ ତାରିଖିଟା, ତୃତୀୟ ପାଦ ଧୋ ତାରି ଖିଟା ତାକ ତାରି ଖିଟା ଧୋ ତାରି ଖିଟା ତାରି ଖିଟା ଧୋ ତାରି ଖିଟା ତାକ ତାରି।
ସିନା ତ ଜାଣିଛନ୍ତି। ଏଥର ମୁଁ ବଜେଇବି, ସମ୍ପୂର୍ଣ୍ଣ ରଗଡ଼ଟି ବଜାଉଛି। ଧୋ ତାରି ଖିଟା କିନ୍ଦଳ ତା ଖିଟା ତାକ ତାରି ଖିଟା କିନ୍ଦଳ ତା ଖିଟା ଧୋ ତାରି ଖିଟା କିନ୍ଦଳ ତା ଖିଟା ତାକ ତାରି ଖିଟା କିନ୍ଦଳ ତା ଖିଟା ଦିଡ଼ି ଦିଡ଼ି ଦିନ୍ଦା ଦିନ୍ଦା ଦିନ୍ଦଳ ତା ଦିନ୍ଦା ଧୋ ତାରି ଖିଟା ତାକ ତାରି ଖିଟା ଧୋ ତାରି ଖିଟା ତାକ ତାରି ଖିଟା ତାକ ତାରି ଖିଟା ତାକ ତାରି ଖିଟା ଧୋ ତାରି ଖିଟା ତାକ ତାରି ଖିଟା ତା ଖିଟା ତା ଧିନ୍ଦା ତା ଧୋ ଧିନ୍ଦା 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 ତା ଖିଟା ତା ଧିନ୍ଦା ତା ଖିଟା ତା ଧିନ୍ଦା ଧିନ୍ଦା ଧିନ୍ଦା। ମୁଁ ସମ୍ପୂର୍ଣ୍ଣ ରଗଡ଼ଟି ଏବେ ବଜେଇ ଶୁଣାଉଛି। ଧୋ ତାରି ବର୍ତ୍ତମାନ ଆମର ଭିଡ଼ିଓଟି ରଗଡ଼ଟି ଦେଖି, ଭିଡ଼ିଓଟି ଦେଖି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇବେ। ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। ଆମକୁ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।